ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ମାନେ 2 ଦିନ ହେଲା ଟିକେ ଭଲ ଅଛି। 2 ଦିନ କ'ଣ, ସବୁଦିନ ଭଲ ଥାଏ। ସେ ଗୋଟେ ଦିନ ପୁଅକୁ ଯେଉଁ ବାଡ଼େଇଲେ, ସେଦିନ ଟିକେ ମୁଣ୍ଡ ଅଫ୍ ଥିଲା। ଏମିତି 10ଟା ବାଜିଗଲାଣି। ଏ ଗାଧା ପାଧା ସରିଲା ମୋର। ମୁଁ ଆଜି ଘର ଟିକେ ସଫା କରୁଥିଲି, କାହିଁକିନା ସୋମବାର, ସେଥିଲାଗି ଫ୍ରିଜ୍ ପୁରା ମଇଳା ହେଇକିରି ଥିଲା। ସରିଲା, ଚାଲ ଏବେ ଘରକୁ ଯିବା। ମାର୍କେଟ ଯିବା ବୋଲି କହୁଛନ୍ତି। ମାର୍କେଟ ଗଲା ଘରେ ଦେଖାଉଛି ନା ଘରେ ଗଲେ ଦେଖାଉଛି। ଫ୍ରିଜ୍ ଦେଖନ୍ତୁ କେମିତି ସଫା ସଫା ପୁରା। ଘରକୁ ଯିବା, ଡେରି ହେଇଗଲାଣି। ବୋଉ ଗାଳି କରିବ, ଏତେ ମାନେ କ'ଣ କରୁଛୁ। ମାନେ ପିଲାମାନେ ବି ସେଠି ହେଇଗଲେଣି ହେରି, ଖାଇସାରିବେଣି। ପୁଅର ଆଜି ଛୁଟି ସ୍କୁଲ, ସେଥିଲାଗି। ଚାଲ, ଯାଇସାରିଲା ପରେ କଥା ହେଉଛି। ଦେଖନ୍ତୁ, ଆମେ ଲୁଗା ଦୋକାନକୁ ପଳେଇ ଆସିଲୁ। କମେଣ୍ଟ କରିବ ତ କେଉଁ ଲୁଗାଟା ଭଲ ଲାଗୁଛି ସବୁଠୁ। ତ ଘରକୁ ଆସିକିରି ମୁଁ ଭଏସ୍ ରେକର୍ଡ଼ିଂ କରୁଛି, ଭଏସ୍ ରେକର୍ଡ଼ କରୁଛି, କିନ୍ତୁ ଯାଇକିରି ନିହାତି ମୁଁ ଆଣିବି ସେ ଲୁଗାଟା, ଆପଣ ଯଦି କହିବେ ବୋଲେ। ଦେଖନ୍ତୁ କେତେ ଭଲ ଭଲ ଲୁଗା। ଏ ଲୁଗାଟା ତ ମୋର ଗୋଟେ ଅଛି, ଯେଉଁ ଷ୍ଟୋନ୍ ବସେନି ନା, ସେଇଭଳିଆ। ରେଟ୍ କିନ୍ତୁ ଅଧିକା। ଲୁଗା କପଡ଼ା କି ପୁରା ପତଳା ପଡ଼ିଥାଉଛି, ମାସେ ପିନ୍ଧିଲେ ସେ ଯାଉଛି। ସନ୍ଧ୍ୟା ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, 6:30, 7 ବାଜି ଯାଇଥିବ। ଏଇ ଦେଖ, ଗେଲି ବସିଛି। ଆଜି କ'ଣ ଗୋଟେ କରିଛି ଜାଣିଛ ନା? ସେ ଆଜି ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ିରୁ ସେ ଲୁଚିକି ପଳେଇ ଆସିଛି। ଆଜି ଯିବାର ତାର ଜମା ବି ଇଚ୍ଛା ନଥିଲା। ଯେହେତୁ ଆମେ ମାର୍କେଟିଂ ଯାଇଥିଲୁ, ମୋ ଭଲ ଶାଢ଼ୀ ପିନ୍ଧି ଦେଇଥିଲି। ଶାଢ଼ୀ ପିନ୍ଧିଲା ମାନେ କୁଆଡ଼େ ଯିବ ସେ ଜାଣିଦିଏ। ହଁ, ସେଥିଲାଗି ଯିବାର ଇଚ୍ଛା ନଥିଲା। ବଡ଼ ଭଉଣୀର ପୁଅ ନେଇକିରି ଛାଡ଼ିଲା ତାକୁ ଅଙ୍ଗନବାଡ଼ିରେ। ଗଲା, ବହୁତ ସୁନ୍ଦର ଭାବରେ ଗଲା। କିନ୍ତୁ ଦେଖୁନ କେମିତି ଆକ୍ଟିଂ କରୁଛି। ଏତେ ସୁନ୍ଦର ଭାବରେ ଗଲା, କିନ୍ତୁ ସେ ଅଧଘଣ୍ଟାଟେ ରହିଛି, ଲୁଚିକିରି ପଳେଇ ଆସିଲା। ମାନେ ତାଙ୍କେ ଛାଡ଼ିଲେନି, ଛାଡ଼ିଲୁନୁ, ତାଙ୍କେ ମାନେ କ'ଣ ଗୋଟେ କରୁଛନ୍ତି। ସିଏ ଦୌଡ଼ିଲା, ସେମାନେ ବି ଦୌଡ଼ିଛନ୍ତି, କିନ୍ତୁ ଆକୁ ଧରି ପାରିଲେନି। କହୁଥିଲେ ଏମିତି, ଝିଅ ଝିଅ, ତୁ ଅଙ୍ଗନବାଡ଼ିରୁ ପଳେଇ ଆସିଛୁ, ଲୁଚିକି ପଳେଇ ଆଇଛୁ, ଲୁଚିକି ପଳେଇ ଆଇଛୁ, କହିଦେ ତୁ କେମିତି ଲୁଚିକି I କହିଲି ତତେ। ହୁଁ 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 ଖାଲି ଦୁଷ୍ଟ ହେଉଛି। ଚୁଟିଟା ବାନ୍ଧିଲେ ବି ସେ ରଖେନି, କାଢ଼ି ଦେଇ। କାଲି ଯେଉଁ ଚୁଡ଼ି ଆଣିଥିଲେ ନା, ଏ ଦେଖ, ଖଡ଼ୁ ବାହାର କରିଦେଇଛି, ଏମିତି ଚୁଡ଼ି ପିନ୍ଧୁଛି। କ'ଣ ହେଉଛି କି କହିବେ ତ, କାହା କାହା ଛୁଆ ଏମିତି ହେଉଛି। ପିଲା ଦୁଇଟା ସମ୍ଭାଳିବାକୁ ମୋ ଦ୍ୱାରା ମାନେ ସମ୍ଭବ ହେଉନି। ଆଜି ବୋଉ କହୁଥିଲା, କହିଲା ଖାଲି ଖାସ ମୋବାଇଲ ଧରି ବସୁଛୁ। ମୁଁ କହିଲି ଆରେ ବାବା, ମୋ ଆଡ଼ୁ ସବୁ ଭୁଲ ପଳେଇ ଆସିଲା। କହିଲେ ସବୁବେଳେ ତୁ ଖାଲି ମୋବାଇଲ ଧରି ବସୁଛୁ, ଆଉ ଛୁଆମାନେ କ'ଣ ଶିଖିବେ? କ'ଣ କରିବି? ଭିଡ଼ିଓ ବନ୍ଦ କରିବା ଛାଡ଼ିଦେବି। ଆଉ ମୋବାଇଲ ଧରିଲେ ତ ଭିଡ଼ିଓ ବନେଇବି ନା, ତ ମୋବାଇଲ ଧରିବାନି, ଭିଡ଼ିଓ ବି ବନେଇବାନି। ଏଠି ଆସ, ମୁହଁ ଦେଖିବ। ଦେଖ, ବାଇଆଣୀ ହେଇଗଲା, ବାଇଆଣୀ ହେଇଗଲା, ବାଇଆଣୀ ହେଇଗଲା। ଯିବ ହରି ବାହାରକୁ, ଖାଲି ବୁଲିବ। କ୍ଷୀର ପିଇଦେବୁ, କ୍ଷୀର ପିଇଦେବୁ, କ୍ଷୀର ପିଇଦେଲେ ଯିବୁ। କାଲି ଆମେ ଗାଁ ଯିବୁ, ଆକୁ ନେବୁନୁ? ଗାଁ ଯିବା, ନେବାନି? ଏଇ ଦେଖ, ହିରୋଇନ୍ ହେଇଗଲା ମୋ ଝିଅ, ହିରୋଇନ୍ ହେଇଗଲା। ଏମିତି କହିଲା, ବହୁତ ଖରାପ ଲାଗିଲା। ମୁଁ ମାନେ କାନ୍ଦ କାନ୍ଦ ହେଇପଡ଼ିଲି। ମୁଁ କହିଲି ଆରେ କ'ଣ ଏମିତି କହୁଛି ବୋଲି। କ'ଣ କରିବା, ମୋବାଇଲ ଧରିଲେ ସମସ୍ତଙ୍କୁ ଦେଖାଯାଏ ଯେ ମୋବାଇଲରେ ହିଁ ଟାଇମ୍ ଲସ୍ କରୁଛି। ପିଲାମାନେ ଏମିତି ହେବେନି ଆଉ କ'ଣ ହେବେ? ମୁଁ ତ ଏବେ ମାସେ ହେଲା ଭିଡ଼ିଓ ଷ୍ଟାର୍ଟ କଲି ନା, ତ ଆଗରୁ ବି ତ ଏମିତି। କ'ଣ କରିବି, ପିଲାମାନଙ୍କୁ ସମ୍ଭାଳି ନା ଭିଡ଼ିଓ କରିବି? ଭାବୁଛି ଭିଡ଼ିଓ ଛାଡ଼ିଦେଲେ ହିଁ ଭଲ ହେବ। କ'ଣ କରିବା, ଭିଡ଼ିଓ ଛାଡ଼ିଦେଲେ ନା ମାନେ ପିଲାମାନେ ଯାହା ହେଲେ ବି ମାନେ ମୋ ଉପରକୁ ଦୋଷ ଆସିବନି। ଆଉ ଭିଡ଼ିଓ ବନେଇଲେ ଯାହା ଟିକେ କ'ଣ ହେଲେ ବି ମୋ ଉପରକୁ ଦୋଷ ଆସିବ, କାହିଁକି ନା ଭିଡ଼ିଓ ବନଉଛି, ମୋବାଇଲ ଖାସ ଧରିକି ରହୁଛି, ଆଉ ପିଲାମାନଙ୍କୁ ଟାଇମ୍ ଦେଉନି, ପିଲାମାନେ ଏମିତି ହେଉଛନ୍ତି ଏଭଳିଆ। ସେଥିଲାଗି ଭାବୁଛି ଭିଡ଼ିଓ ଛାଡ଼ିଦେବି।
ବେଳେବେଳେ ମନ ହେଉଛି ନା, ଷ୍ଟାର୍ଟିଂ କରିଛି ଏତେ ଇଏରେ ଛାଡ଼ିବାନି। ଆଉ ବେଳେବେଳେ ଏମିତି ଲୋକ କ'ଣ କଥା ଶୁଣିକିରି ନା ମନ ହୁଏନି, ନା ଛାଡ଼ିଦେବି ଭିଡ଼ିଓ, ମନ ଖରାପ ଲାଗେ ଏଭଳିଆ। ସେଥିଲାଗି କିଛି ଭିଡ଼ିଓ ବନେଇ ପାରିଲିନି। ମାର୍କେଟିଂ ବି ଯାଇଥିଲି, କିଛି ବି ବନେଇ ପାରିଲିନି। ଖାଲି ସର୍ଟ ଏମିତି ଟିକେ ଭିଡ଼ିଓଟା, ଇଏ ଲୁଗା କିଣୁଥିଲୁ ନା, ସେଇଟା ଟିକେ ଏମିତି ଦେଖେଇ ଦେଇଛି, ନହେଲେ ଆଉ କିଛି କରିନି। କିଛି ଇଚ୍ଛା ହିଁ ହେଲାନି କଥା ଶୁଣିକି, କ'ଣ କରିବୁ। ଲୁଗା ବି ଗୋଟେ ଆଣିଛି, ଆଉ ଆଣିଲିନି, ଇଚ୍ଛା ହିଁ ନାହିଁ କିଛି ଦେଖିବାରେ, କିଛି ପସନ୍ଦ କରିବାରେ। କଥା ଶୁଣିକିରି ପୁରା ମନ ଭାଙ୍ଗିଗଲା। ଇଚ୍ଛା ବି ନଥିଲା ମାର୍କେଟିଂ ଯିବାକୁ। ମୁଁ କହିଲି ଚାଲ ଯିବା ଭାରି। ତାପରେ ଭାବିଲି ନା, ସିଏ କ'ଣ ବାହାର ଲୋକ କହୁଛି ନା କ'ଣ, ମୋ ମା ସିଏ ମୋ ଭଲ ପାଇଁ ହିଁ କହୁଛି, ପିଲାମାନଙ୍କ ଭଲ ପାଇଁ ହିଁ କହୁଛି। ଆଉ ସେ ବୁଝିବାରେ ମୋତେ ଟିକେ ମାନେ ଜାଣିନି ନା ଭିଡ଼ିଓ ବନଉଛି କ'ଣ ବୋଲି, ସେଥିଲାଗି ଟିକେ। ଆଉ ଭିଡ଼ିଓ ବନେଇଲେ କ'ଣ ଲାଭ କ'ଣ, ସିଏ କିଛି ବି ଜାଣିନି କ'ଣ, ସେଥିଲାଗି ମୁଁ ଗୋଟେ ହିଁ ମାର୍କେଟରୁ ଲୁଗା ଆଣିଛି। ଦେଖନ୍ତୁ, ଫିଟେଇ ଦେଇଛି, ବାହାର କରିଦେଇଛି, ଫିଟେଇକି ସେଠି ଦେଖିଦେଲୁ। ଲୁଗା ପଟା, ପ୍ୟାଣ୍ଟ ସାର୍ଟ ଏତେ ରେଟ୍ ହେଲାଣି, ଆଉ କୁହନି, କିଛି ପିନ୍ଧି ହିଁ ହେଉନି। କମ୍ପାନୀ ଦେଖ, କମ୍ପାନୀ ହେଲା, ଦେଖେଇ ଦେଉଛି ଭଲସେ ଟିକେ। ଏ କମ୍ପାନୀଟା ମହାକାଲି। ଏତେ ସ୍ମୁଥ୍ ଲାଗୁଛି କପଡ଼ାଟା, ଦେଖନ୍ତୁ ନା। କିଏ ହେଲେ କହିବ ପୁରୁଣାଟା ବୋଲି, କିନ୍ତୁ ପୁରୁଣା ନାହିଁ। ଦେଖ, ଷ୍ଟିକର ବାହାରିନି। ମୁଁ ଏବେ ଜଷ୍ଟ କିଣିକିରି ଆଣିଲି। ସେମ୍ ହିଁ, ମାନେ ବଡ଼ ଭଉଣୀ ଯିଏ, ସିଏ ଆଣିଲା, ସେମ୍ ଏମିତି ହିଁ କଲର୍, ଏମିତି ହିଁ। କହିବେ ତ ଏଇଟା କେତେ ମାନେ ରେଟ୍ ହେଇଥିବ, କମେଣ୍ଟ କରିବେ ମୋତେ। ତ ପ୍ରାଇସ୍ ମୁଁ ନିହାତି କହିଦେବି, ତ ଗେସ୍ କରିକିରି କହିବେ କେତେ ହେଇଥିବ, କେମିତି ଲାଗୁଛି ବି କହିବେ। ମୋତେ ଶାଢ଼ୀ ଅପେକ୍ଷା ଲୁଗାକୁ ମୁଁ ଲୁଗା ମୁଁ ବହୁତ ପିନ୍ଧେ, ଲୁଗା ବହୁତ ପିନ୍ଧେ ମୁଁ। ମାନେ କୁଆଡ଼େ ଯିବାକୁ ଥିବ ହେଲେ ନା ଲୁଗା ହିଁ ପିନ୍ଧେ। ଏମିତି ଖାଲି ମାନେ କ'ଣ ଭୋଜି ଥିବ, କ'ଣ ଇଏ ଥିବ ବୋଲେ ଶାଢ଼ୀ ପିନ୍ଧେ, ନହେଲେ ତ ଲୁଗା ହିଁ ଅଧିକ ପିନ୍ଧେ। ଶାଢ଼ୀ ପିନ୍ଧିବାରେ ଜମା ବି ଇଚ୍ଛା ଆଉ ହେଉନି। ଲୁଗା ପିନ୍ଧିଲେ ନା ଯାହା ବି ବସି ଉଠି ମାନେ ସବୁ କରିବ, କିନ୍ତୁ ଶାଢ଼ୀ ପିନ୍ଧିଲେ। ଚାଲ, ସନ୍ଧ୍ୟା ହେଇଗଲାଣି, ରୋଷେଇ ବି କିଛି ହେଇନି, ରୋଷେଇ କରିବା। ଆଉ କିଛି ବ୍ଲଗ୍ କରିବାର ଇଚ୍ଛା ହିଁ ନାହିଁ। ରହୁଛି, ନମସ୍କାର, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ହଁ, ଲାଷ୍ଟ କହିଦେଉଛି, ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଗୋଟେ ପ୍ୟାରା ସା କମେଣ୍ଟ ନିହାତି କରନ୍ତୁ। ଆଉ ଯଦି ନୂଆ ଅଛନ୍ତି ଆପଣମାନେ, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ।